ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା କମ୍ପ୍ୟୁଟର ଶିକ୍ଷା, ଠିକ୍ ହେ। ତ ଏଇଟା କ୍ଲାସ୍ 6ର ପ୍ରଥମ ଅଧ୍ୟାୟ, ଓକେ। ଇନେ ଦେଖ, ସୂଚୀ ପଦ୍ଧତି ଲେଖା ହେଇଛେ। ପ୍ରଥମ ଅଧ୍ୟାୟ ଲେଖା ହେଇଛେ କମ୍ପ୍ୟୁଟର ସମ୍ବନ୍ଧୀୟ ମୌଳିକ ଧାରଣା, ଠିକ୍ ହେ। ତ ଏଇନେ ଆମେ କାଣା କାଣା ଶିଖା? ମୌଳିକ ଧାରଣା ମାନେ ହଉଛେ ନର୍ମାଲ ଯେନ୍ଟା ଜ୍ଞାନ ରହିବାର କଥା, ଠିକ୍ ହେ। ମୌଳିକ ଧାରଣା ମାନେ ଇଟା, ଠିକ୍ ହେ, ଓକେ। ବେଲେ ହେତି ଆମେ କାଣା କାଣା ଶିଖ୍ମା? କମ୍ପ୍ୟୁଟର କାଣା, କମ୍ପ୍ୟୁଟର ବୈଶିଷ୍ଟ୍ୟ, କାଁ କାଁ କରସି କମ୍ପ୍ୟୁଟର, କମ୍ପ୍ୟୁଟର ଇତିହାସ ମାନେ ଆଘୁନୁ କେତେ ଦିନ ହେଲାନ, କିଏ କିଏ କମ୍ପ୍ୟୁଟର କେ ବ୍ୟବହାର କରିଥିଲେ, ୟୁଜ୍ କରିଥିଲେ, କେନ୍ତା ୟୁଜ୍ କରୁଥିଲେ। ତାପରେ କମ୍ପ୍ୟୁଟରର ବିଜ୍ଞାନର ଆରମ୍ଭ, କମ୍ପ୍ୟୁଟର ବିଜ୍ଞାନ ଆରମ୍ଭ କେନ୍ତା ହେଲା, କମ୍ପ୍ୟୁଟର ପିଢ଼ି ମାନେ ହଉଛି କେବେନୁ କେନ୍ତା ୟୁଜ୍ କରୁଥିଲେ, କମ୍ପ୍ୟୁଟର ବିଭାଗୀକରଣ ମାନେ ହଉଛେ ଭାଗ ଭାଗ, କେତେ ଭାଗ କରାହେଇଛେ କମ୍ପ୍ୟୁଟରକେ, ହେଲା। ସେଟା ବି ତ ଭାଗ ଥିବା ନା, ଯେନ୍ତାକି ଆମର୍ ଘରର ଯେନ୍ତା ଭାଗ ଥିସି, କିଚେନ୍ ରୁମ୍, ମାନେ ବେଡ଼ରୁମ୍, ଠିକ୍ ହେ। ତାପରେ କମ୍ପ୍ୟୁଟରର ପ୍ରୟୋଗ କେନ୍ କେନ୍ ଜାଗାତେ ଆମେ ବ୍ୟବହାର କରୁଛୁଁ, ଠିକ୍ ଅଛେ। ତ ଚଲ ଷ୍ଟାର୍ଟ କର୍ମା। ଏସବୁ ଆମକେ ପଢ଼ବା ମାନେ ପଢ଼ିଲାବା, ଠିକ୍ ହେ। ତ ଦେଖ, ଯେନ୍ତା ବି ମାନେ ସର୍ଟକଟ୍ରେ ଭଲ୍ ଜିନିଷ ତମକେ ବତାମା। କାଁ ହେଇଛେ ଦେଖ, ଇନେ ଏତ୍କିଟା ଏଇଟା ନିଜେ ପଢ଼ି ପକାବ, ବାକି କିଛି ଜିନିଷ ଅଛେ ଯେନ୍ଟାକି ମୁଇଁ ବତଉଛେଁ। ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ଜୀବ ସୃଷ୍ଟିରେ ଇଟା ମାନବ ସୃଷ୍ଟିଟା ହଉଛେ ଈଶ୍ୱରଙ୍କ ଅମୂଲ୍ୟ ବରଦାନ, ମାନେ ହଉଛେ ଭଗବାନ ସୃଷ୍ଟି କରିଛନ୍, ଏ ତ, ଓକେ, ଠିକ୍ ଅଛେ, ମନୁଷ୍ୟକେ। ତାପରେ ହଉଛେ ଆଦିମ କାଳର ବୁଦ୍ଧି, ଏଇଟା ତ ଏତ୍କି ଦରକାର ନିନ। ତାପରେ ନିଜ ଆତ୍ମରକ୍ଷା, ହଁ, ଠିକ୍ ଅଛେ। କାଁ ହେଲା ଦେଖ, ମନୁଷ୍ୟ ଯେତେବେଳେ ଜନ୍ମ ହେଲା, ଠିକ୍ ହେ, ତାପରେ ସେ ତାମାନେ ଖାନା ପିନା କରବାର୍ ଲାଗି ଦେଖ, ନିଜର ଖାଦ୍ୟ ସଂଗ୍ରହ ହେଉ, ଆତ୍ମରକ୍ଷା ହଉ, ହେଲା, ଆତ୍ମରକ୍ଷା ମାନେ ଜୀବନ ବଚାବାର୍ ଲାଗି ହେତେବେଳେ କାଁ କଲା ସେ ପ୍ରଥମେ ପ୍ରସ୍ତର ଖଣ୍ଡ ମାନେ ହଉଛେ ପଥର, ଖଣ ଖଣ ପଥର ଏମିତି ନୁକିଲା ନୁକିଲା ପଥର ଯେନ୍ଟାକି ତୀରର ଟିପିତି ଦଉଥିଲେ, ମାନେ ଏମିତି ତୀର ଦଉଥିଲେ, ଇ ଜାଗାଥି ଏମିତି ପଥର ଦେଉଥିଲେ, ଠିକ୍ ହେ। ବୋଲେ ସେନେ ପ୍ରସ୍ତର ଖଣ୍ଡର ବ୍ୟବହାର ସେ ଜାଣିଲା, ଠିକ୍ ହେ, ଜାଣିଲା। ତାହା ଫଳରେ ତାକୁ ପ୍ରସ୍ତର ଯୁଗ କୁହାଯାଉଥିଲା, ବୁଝିପାରିଲ? ପଥରର ବ୍ୟବହାର କରାଉଥିଲେ, ହେଥିଲାଗି ସେଟା ପ୍ରସ୍ତର ଯୁଗ କହୁଥିଲେ, ମାନେ ପଥର ଯୁଗ କହୁଥିଲେ। ସେପରି ଲୁହାର ବ୍ୟବହାର ଯେତେବେଳେ କଲେ, ସେତେବେଳେ ସେଟାକେ ଲୌହ ଯୁଗ କହିଲେ, ଠିକ୍ ହେ। ଏଖେନ୍ ଯଦି ପ୍ଲାଷ୍ଟିକ୍ର ବେଶୀ ବ୍ୟବହାର କରୁଛନ୍ତି, ଏଟା ପ୍ଲାଷ୍ଟିକ୍ ଯୁଗ ବି କହିପାରବ କହ, ଠିକ୍ ହେ। ବାକି ଆମେ ନି କହିବାର୍, ଠିକ୍ ହେ। ବୋଲେ ଦେଖ, ଲୁହାର ବ୍ୟବହାର ତେ ଲୁହା ଯୁଗ କହିଲେ। ତ ତମ୍ବାର ବ୍ୟବହାର ଯେତେବେଳେ ଆସିଲା, ତାକେ ତାମ୍ର ଯୁଗ କହିଲେ, ଠିକ୍ ଅଛେ। ଇଟା ଏନେ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା ତମକେ ମୁଇଁ କହିଲି, ଠିକ୍ ହେ। ଯେନ୍ଟା ବ୍ୟବହାର ସେଟାକେ ସେ ଯୁଗ ବୋଲିକିରି କହେସନ୍, ଠିକ୍ ହେ, ଓକେ। ତାପରେ ଏଖେନ୍ ଦେଖମା, ଗୋଟେ ମିନିଟ୍। ନେକ୍ସଟ ପାରାଗ୍ରାଫ କାଁ କହିଛେ ଇଥି ଆମେ ଦେଖମା ଆଜିର। ଆଚ୍ଛା, ଠିକ୍ ଅଛେ। ଜଟିଳ ଇଏ ଏସବୁ କରିଛେ। ତାପରେ ଦେଖ, ନିଜର ନୀତିଦିନିଆ ଗଣନା ମାନେ କାଲକୁଲେଟର ଭାବିନିଅ, ହିସାବ ନିକାଶ, ହିସାବ କିତାବ କଲା ପରେ କେତେ କାଣା ବାହାରିଲା, ଜଟିଳ ଗାଣିତିକ ସମାଧାନ ମାନେ ହଉଛେ ବହୁତ ସାରା ଯେନ୍ ଗଣିତ ଗୁଡ଼ା ଅଛେ, ସେଟାକେ ଆମେ ହାତେ ଯେନ୍ଟା କରିପାରୁ, ସେଟାକେ କମ୍ପ୍ୟୁଟର ଥି କରସୁଁ, ଠିକ୍ ହେ। ମାନେ ଜଟିଳ ଗାଣିତିକ ସମାଧାନ ଆଉ ଆଧୁନିକ ଗବେଷଣା ମାନେ ନୂଆ ନୂଆ କିଛି ଜିନିଷ୍ କେନ୍ତା ପାଏମା ନି ପାଏମା, ହେଲା, କେନ୍ତା କାଣା କର୍ମା, ହେ ବିଷୟରେ କମ୍ପ୍ୟୁଟର ଆମକେ ଗୁହା ସାହାଯ୍ୟ କରୁଛେ, ଠିକ୍ ଅଛେ। ଏବେ ଏଇ କମ୍ପ୍ୟୁଟର ସାହାଯ୍ୟରେ ମନୁଷ୍ୟ ନିଜର ଦୈନନ୍ଦିନ ଜୀବିକା ଠାରୁ ସବୁ ଜାଗାଥି ବ୍ୟବହାର ହେଇପାରୁଛେ, ହେଲା। କାଣା ଲେଖିବ? ଦୈନନ୍ଦିନ ଜୀବିକା ଠାରୁ ମହାକାଶ ଗବେଷଣା, ମାନେ ହଉଛେ ଆମର ନର୍ମାଲ କାମ ନୁ ଆକାଶ ତକ୍, ଆକାଶର ଗବେଷଣା ତକ୍, ଠିକ୍ ଅଛେ। ସବୁ କାମ ଥି ଦରକାର ହଉଛେ କାଏଁଟା? ଦରକାର ହଉଛେ କମ୍ପ୍ୟୁଟର, ଠିକ୍ ହେ। ଏଟା ବୁଝବ ହେଲେ ନିଜର ଭାଷା ଦେଇ ଲେଖବ, କାହିଁକି ଘୁଷବାଟା ବେକାର ଧନ୍ଦା, ଠିକ୍ ହେ। ଏବେ କମ୍ପ୍ୟୁଟରକୁ ଯଦି ହଟାଇ ଦିଆ, ଯଦି କମ୍ପ୍ୟୁଟରକୁ ଆମେ ହଟେଇ ଦେମା ହେଲେ ମନୁଷ୍ ଫସିଗଲା, ଠିକ୍ ହେ। କାହିଁକି ତମର ବହି ଯେନ୍ ପ୍ରିଣ୍ଟ ହଉଛେ, ହେଟା ବି କମ୍ପ୍ୟୁଟର ଦ୍ୱାରା ହଉଛେ, ଠିକ୍ ହେ। ଆଜକାଲି ଯେନ୍ ମାନେ ବହୁତ ସାରା କମ୍ପ୍ୟୁଟର ସେତି ହଉଛେ। ତାପରେ ହଉଛେ ଯେନ୍ ଆମର୍ ଆଖେ ପାଖେ ଯେନ୍ କଳକାରଖାନା ବନିଛେ, ହେଟା ବି କମ୍ପ୍ୟୁଟର ଦ୍ୱାରା ଚାଲୁଛେ, ହେ ତ, ଠିକ୍ ହେ। ବେଲେ ସେଥିର୍ଲାଗି ଆଜି ଯୁଗେ କମ୍ପ୍ୟୁଟର ଯୁଗ ବୋଲି କୁହାଯାଉଛି। ମୁଇଁ ତ ପ୍ଲାଷ୍ଟିକ୍ ଯୁଗ କହୁଥିଲି, ଲେକିନ୍ ଏଇଟା କମ୍ପ୍ୟୁଟର ଯୁଗ ହେ, ଠିକ୍ ହେ। ତ ଏତ୍କି ଇନ ପାରାଗ୍ରାଫ ସରିଲା। ନେକ୍ସଟ ଏଖେନ୍ ଦେଖମା କମ୍ପ୍ୟୁଟର କ'ଣ, ଠିକ୍ ଅଛେ। କମ୍ପ୍ୟୁଟର କ'ଣ ଆମେ ଦେଖମା, କାଏଁଟା କମ୍ପ୍ୟୁଟରଟା।
କମ୍ପ୍ୟୁଟର ସମସ୍ତେ ୟୁଜ୍ କରୁଥିବ, ଯେନ୍ଟାକି ବ୍ୟାଙ୍କରେ ୟୁଜ୍ ହେସି, ଟିକେଟ୍ ସଂରକ୍ଷଣ କେନ୍ଦ୍ର ହେଲା, ତାପରେ ଡାକ୍ତରଖାନାତେ କମ୍ପ୍ୟୁଟର ଅଛେ, ଶିକ୍ଷାନୁଷ୍ଠାନ ତମ ସ୍କୁଲରେ ବି ଥିବା, ବିମାନ କେନ୍ଦ୍ର, ଉଡ଼ାଜାହାଜ, ଦୂରଦର୍ଶନ ଟିଭି ବାଲା, ବିଜ୍ଞାନଗାର, ସବୁ ଜାଗାତେ ବହୁଳ ଉପଯୋଗ ହଉଛେ, ବହୁତ ଉପଯୋଗ ହଉଛେ। ଠିକ୍ ହେ, ଠିକ୍ ହେ। ତାପରେ ଇନେ ଦେଖ, ଜାଣିଛ କି ଯେନ୍ ଦେଇଛେ, କମ୍ପ୍ୟୁଟର ଶବ୍ଦଟି ଲାଟିନ୍ ଶବ୍ଦ କମ୍ପ୍ୟୁଟ୍ସ ନୁ ଆଇଛେ। ଠିକ୍ ଅଛେ। କମ୍ପ୍ୟୁଟ୍ସ ଏବଂ କମ୍ପ୍ୟୁଟରେ ତା ହିସାବ ସେନୁ ଆସିଛେ, ଉଦ୍ଧୃତ ସେନୁ ଅଣାଯାଇଛେ। ଠିକ୍ ହେ। କମ୍ପ୍ୟୁଟର ଶବ୍ଦଟି ମାନେ ଯେ କମ୍ପ୍ୟୁଟ ମାନେ ହଉଛେ ହିସାବ କରବାର୍, ହିସାବ କରବାର୍ ନୁ ବନିଛେ କମ୍ପ୍ୟୁଟର। ଏଇଟା କମ୍ପ୍ୟୁଟ ମାନେ ହିସାବ କରବାର୍, ତାକେ ଇଆର୍ ଲଗାଲେ। ଯେନ୍ତା କି ଜଣେ ବକ୍ସିଂ କରছে, ତାକେ ବକ୍ସର କୁହାହେସି, ଜଣେ ଲେଖ୍ସି ତାକେ ରାଇଟର କୁହାହେସି, ଜଣେ ପଢ଼୍ସି ତାକେ ରିଡର କୁହାଯାଏସି। ସେମିତି ଯେ କମ୍ପ୍ୟୁଟ କରସି ତାକେ କମ୍ପ୍ୟୁଟର କୁହାହେସି। ଠିକ୍ ହେ। ଓକେ, ଇନର ସରିଲା। ଇନେ ଦେଖୁଁ, ଆଜିକାଲି କମ୍ପ୍ୟୁଟରର ପ୍ରୟୋଗ ପ୍ରତି ମୁହୂର୍ତ୍ତରେ ସବୁ ଜାଗାତେ ବ୍ୟବହାର ହଉଛେ। ଠିକ୍ ହେ। ବିନା କମ୍ପ୍ୟୁଟରରେ କୌଣସି କାର୍ଯ୍ୟକୁ ଆମେ କରିପାରୁନାହୁଁ। ଠିକ୍ ଅଛେ। ଏଥିରେ ଇଟା ନି ଭାବବାର୍ କଥା, ଏଥିରେ ଭାବିବା ନୁହଁ ଯେ ମନୁଷ୍ୟ ଠାରୁ କମ୍ପ୍ୟୁଟର ଅଧିକ ବୁଦ୍ଧିମାନ। ମନୁଷ୍ୟ ହିଁ ଯେହେତୁ କମ୍ପ୍ୟୁଟରକେ ବନେଇଛେ, ମନୁଷ୍ୟ ହଉଛେ କମ୍ପ୍ୟୁଟରନୁ ବେଶୀ ବୁଦ୍ଧିମାନ। ଠିକ୍ ହେ। ବାକି ଆମେ ବୁଦ୍ଧିର ଉପଯୋଗ ନି କରବା ନା, ହେ କି ନି? ଆମର୍ ଦିମାଗର ଆମେ ଏତ୍କି ପରସେଣ୍ଟ, ମାନେ 10% କେତେ ୟୁଜ୍ କରୁଛୁ, ମାନେ ପାରିଛୁ, ବାକି 90% ଏଖେନ୍ ତକ୍ ଆମେ ବ୍ୟବହାର କରିନି ପୁରା ଆମ ଦିମାଗର। ଯଦି 90% ବ୍ୟବହାର କରି ପକାମା ତ କେତେ ଫାଇଦା ହେବା ଦେଖ। ଠିକ୍ ହେ। ତ ଏଖେନ୍ ଦେଖୁନ୍ ନେକ୍ସଟ। ଇନେ କାଁ କହିছে ଦେଖ, କମ୍ପ୍ୟୁଟର ମନୁଷ୍ୟର ଏକ ଉଦ୍ଭାବନ, ଉଦ୍ଭାବନ କରିଛେ ମନୁଷ୍ୟ। ମନୁଷ୍ୟ ଦ୍ୱାରା ପ୍ରେରିତ ଓ ଅନୁଦେଶ ମାନେ ହଉଛେ ମନୁଷ୍ୟ ଯେନ୍ କାମଟା କରି କହେସି, ମାନେ ନିର୍ଦ୍ଦେଶ ଦେସି, ଠିକ୍ ଅଛେ, ସେ ହିସାବରେ କମ୍ପ୍ୟୁଟର କାମ କରସି। ବୁଝିପାରିଲ? କମ୍ପ୍ୟୁଟର ନିଜେ ନିଜେ କାମ ନି କରେ, ତାକେ ଆମେ କିଛି ନିର୍ଦ୍ଦେଶ ଦେସୁଁ ଯେ ଏଇଟା କର ବୋଲିକିରି, ହେଲେ ସେ ତାମାନେ କରସି। ଠିକ୍ ହେ। ତାରପରେ ଏଇଟା ଆମେ ଦେଖମା, ମେନ୍ ମେନ୍ ଜିନିଷ ଅଛେ ପିଲାମାନେ, ଏଇଟା ମାନେ କାଣା ବେଶୀ ଧ୍ୟାନ ସେ ଦେଖ। ଏଇଟା କାଣା? ଏଇଟା ବ୍ୟାଙ୍କ ଲେଖା ଲାଗୁଛେ, ଠିକ୍ ଅଛେ। ଏଇଟା ସରି, ଏଇଟା ଟିକେଟ୍ ବୁକିଂ ଲେଖା ଲାଗୁଛେ, ରେଲୱେ ଟିକେଟ୍ ବୁକିଂ। ଦେଖ, ସଂକ୍ଷେପରେ ଏଇଟା ପଢ଼ମା ଏଖେନ୍। ଏଇଟା ସଂକ୍ଷେପରେ କହିବାକୁ ଗଲେ କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର। ଇଲେକ୍ଟ୍ରୋନିକ୍ ଯନ୍ତ୍ର ମାନେ ହଉଛି ଯେନ୍ଟାକି ଇଲେକ୍ଟ୍ରୋନିକ୍ ଜିନିଷଟା ୟୁଜ୍ ହେସି, ହେଲା। ଠିକ୍ ହେ। ହେଟା ବତେଇ ଦେବି କାଁଟା ଇଲେକ୍ଟ୍ରୋନିକ୍ ଜିନିଷ। ଛୋଟେ ଛୋଟେ କାପାସିଟର ଦେଖିଥିବ, ମାନେ ଛୋଟ ଛୋଟ ଜିନିଷ ରେଡ଼ିଓ ଥି ବହୁତ ସାରା ଛୋଟ ଛୋଟ ଜିନିଷ ଲାଗିଥିସି। ରେଡ଼ିଓକେ ଯେତେବେଳେ ଖୋଲବ କି ତମର ଭିଡ଼ିଓ ଗେମ୍ ହେଲା, ହେତେ ଛୋଟ ଛୋଟ ଜିନିଷ ଲାଗିଥିସି ନା। ଠିକ୍ ହେ। ସେଟା ହচ্ছে ଇଲେକ୍ଟ୍ରୋନିକ୍ସ ଜିନିଷ କହେସନ୍ ସେଟା। ହଁ, ଏଇଟା କାଁ କରସି ଦେଖ, କମ୍ପ୍ୟୁଟର କେନ୍ତା କରସି। କମ୍ପ୍ୟୁଟର ହାମନୁ କାଁ କରସି? ଆମେ ତାକେ କିଛି କରବାର୍ ଲାଗି କହେସୁଁ ବୋଲେ ସେ ଡାଟା କିମ୍ବା ଇନଫର୍ମେସନ୍, ଡାଟା ମାନେ ତଥ୍ୟ, ଇନଫର୍ମେସନ୍ ବି ସୂଚନା, ଠିକ୍ ଅଛେ, ଗ୍ରହଣ କରସି। ତାପରେ ତାର ବିଶ୍ଳେଷଣ ସହ ନିର୍ଦ୍ଦେଶ ମୁତାବକ ପ୍ରକ୍ରିୟାକରଣ, ପ୍ରୋସେସିଂ କରିଥାଏ। ଆମର୍ ଭାଷାଥି ବୁଝବାର୍ ଲାଗି ଗଲେ କମ୍ପ୍ୟୁଟରକେ ପହଲା ନିର୍ଦ୍ଦେଶ ମିଲ୍ସି। ଯେ ନିର୍ଦ୍ଦେଶ ମାନେ କାଣା? ଡାଟା କିମ୍ବା ତଥ୍ୟ, ସୂଚନା ମିଲ୍ସି। ସୂଚନାକେ ଗ୍ରହଣ କଲା ପରେ ସେ ବିଶ୍ଳେଷଣ କରସି, ମାନେ ହଉଛି କାଏଁଟା ଜିନିଷଟା କାଣା ସେ ଚିହ୍ନସି, ଠିକ୍ ଅଛେ। ତାପରେ ଆମେ ଯାହା କହିଥିବା ନିର୍ଦ୍ଦେଶ ମୁତାବକ ପ୍ରୋସେସିଂ କରସି, ମାନେ ପ୍ରକ୍ରିୟାକରଣ କରସି, ଠିକ୍ ଅଛେ। ପହଲା ଆମେ ତାକେ କିଛି କରବାର୍ ଲାଗି କହେଲା, ସେ ଡାଟାକେ ନେଲା, ତା ବିଶ୍ଳେଷଣ କଲା, ତାରପରେ ଆମର୍ କାମ ହିସାବ ଥି ପ୍ରକ୍ରିୟାକରଣ କଲା, ଠିକ୍ ଅଛେ, ପ୍ରକ୍ରିୟାକରଣ କଲା, ଠିକ୍ ହେ। ବେଲେ ଏହାକୁ ମହଜୁଦ ଷ୍ଟୋର କରି, ଆଉ ତାପରେ ସେଟାକେ ଷ୍ଟୋର ବି କରସି, ହେଲା, ମେମୋରିତେ ଷ୍ଟୋର ବି କରସି। ମାନେ କାଁ କରସି? ନିର୍ଦ୍ଦେଶକେ ଗ୍ରହଣ କରସି, ଡାଟା ବିଶ୍ଳେଷଣ କରସି, ଆମର୍ ହିସାବରେ କାମ କରସି, ହେଲା, ଯେନ୍ ପ୍ରୋସେସ୍ କରବାଟା, ତାପରେ କାଁ କରସି? ଷ୍ଟୋର କରସି, ହେଲା। ଆବଶ୍ୟକ ଅନୁଯାୟୀ ମହଜୁଦ ତଥ୍ୟ, ଆଚ୍ଛା, ଠିକ୍ ଅଛି। ଆବଶ୍ୟକତା ଅନୁଯାୟୀ ମାନେ ଯେତେବେଳେ ଆମକେ ଦରକାର ପଡ଼୍ସି, ମହଜୁଦ ମାନେ ଯେନ୍ଟାକି ଥିସି ସେ ତାର ସେଭ୍ ହେଇକିରି, ହେଲା, ତଥ୍ୟକୁ କମ୍ପ୍ୟୁଟର ବ୍ୟବହାର କରିଙ୍କୁ ପ୍ରଦାନ କରିଥାଏ। ଯେତେବେଳେ ଦରକାର ପଡ଼୍ସି, ଯେତେବେଳେ ଦରକାର ପଡ଼େ ଆମକୁ ସେ ମେମୋରିରୁ ବାହାର କରିକି ଆମକୁ ତଥ୍ୟ ଦେଇଥାଏ। ଠିକ୍ ଅଛେ। ଡାଇରେକ୍ଟ ଇଟା ଲେଖବାରେ ନିଜ ହିସାବ ଥି। ଓକେ, ତାରପରେ ନେକ୍ସଟ, ଉଦାହରଣ ସ୍ୱରୂପ ଦେଖବ ବେଲେ, ଯେତେବେଲେ ରେଲୱେ ଷ୍ଟେସନ୍କେ ଯିସ, ଟିକେଟ୍ ଲାଗି ଯିସ, ଇନେ ଇଟା ଲେଖିଛି, ଇଟା ପଢ଼ୁଛେ, ଠିକ୍ ହେ। ଦେଖ, ଯେତେବେଲେ ଆମେ ଯିସୁଁ, ସେନେ କାଁ କରସୁଁ କମ୍ପ୍ୟୁଟର। ହଁ, ଯେତେବେଲେ ଆମେ ଟିକେଟ୍ ଘିନି ଯିସୁଁ, ହେତେବେଲେ କାଁ କରସୁଁ? ସମସ୍ତ ତଥ୍ୟକୁ କମ୍ପ୍ୟୁଟରକୁ ପ୍ରଦାନ କରିଥାଏ। ଠିକ୍ ଅଛେ। କମ୍ପ୍ୟୁଟର କାଁ କରସି? କମ୍ପ୍ୟୁଟରକେ ଆମେ ତଥ୍ୟ ଦେସୁଁ, ଇଟା ଗୋଟେ କରବାରେ। କମ୍ପ୍ୟୁଟର ଏଇ ନିବେଶ ଇନପୁଟ୍, ସେଟାକେ ଇନପୁଟ୍ କହେସନ୍, ଯେନ୍ଟା ଆମେ ଦେସୁଁ ସେଟା କମ୍ପ୍ୟୁଟର ଇନପୁଟ୍। ଇନପୁଟ୍ ତଥ୍ୟକୁ ଅନୁଶୀଳନୀ କରି ତଦାନୁଯାୟୀ, ମାନେ ହଉଛେ ସେ ହିସାବରେ ପ୍ରକ୍ରିୟାକରଣ କରିଥିସି। ମାନେ ଆମେ ତାକେ ଇନପୁଟ୍ ଦେସୁଁ, ତଥ୍ୟ ଦେସୁଁ, ସେ ଅନୁଶୀଳନୀ କରସି, ଆର୍ ସେ ତାପରେ ହଉଛେ ତଦାନୁଯାୟୀ କାମ ପ୍ରକ୍ରିୟାକରଣ କରସି। ଫଳରେ ଇପ୍ସିତ କାଏଁଟା କି ଜାନି ଟିକେଟ୍ ତମକୁ ମିଲିଥିସି। ଇପ୍ସିତ ମାନେ ଲେଖା ଯାଇଥିବା ଲେଖା ଲାଗୁଛେ, ଠିକ୍ ହେ। ତାପରେ ଆମକେ ଟିକେଟ୍ଟା ମିଲ୍ସି। ଏ ତ କମ୍ପ୍ୟୁଟରକେ ଆମେ ଇନପୁଟ୍ ଦେସୁଁ, ସେ ଅନୁଶୀଳନୀ କରସି, ପ୍ରକ୍ରିୟାକରଣ କରସି, ସେନୁ ଆମକେ ଟିକେଟ୍ ଦେସି। ଓକେ, ଏନେ କାଁ କହୁଛେ ଜାଣି ରଖ, କମ୍ପ୍ୟୁଟର ନିବେଶ ତଥ୍ୟକୁ ଗଚ୍ଛିତ କରସି, ଷ୍ଟୋର କରସି, ଅନୁଦେଶ ଅନୁଯାୟୀ ପ୍ରକ୍ରିୟାକରଣ କରସି। ଠିକ୍ ଅଛେ। ଫଳାଫଳ ଯେନ୍ଟା କହୁଛ ଆଉଟପୁଟ୍, ଇ ଯେନ୍ ଟିକେଟ୍ଟା ଆଉଟପୁଟ୍, ଠିକ୍ ହେ। ହମକେ ସେ କାଁ କରସି? ବ୍ୟବହାରକାରୀଙ୍କୁ ପ୍ରଦାନ କରେ। କାଁ କରସି? ଏନେ ଲେଖିଛେ, ନିବେଶ ତଥ୍ୟକୁ ଗଚ୍ଛିତ କରସି, ଆଦେଶ ଅନୁଯାୟୀ ପ୍ରକ୍ରିୟାକରଣ କରସି, ତାର ଫଳାଫଳ ବ୍ୟବହାରକାରୀ ମନକେ ଦେସି। ଓକେ, ଠିକ୍ ହେ। ନେକ୍ସଟ, ତାରପରେ କାଣା? କମ୍ପ୍ୟୁଟର ବୈଶିଷ୍ଟ୍ୟ। କମ୍ପ୍ୟୁଟର ବୈଶିଷ୍ଟ୍ୟ ମାନେ ହଉଛେ କାଣା? ଦେଖ, ପହଲା ଆମେ କମ୍ପ୍ୟୁଟର ବିଷୟରେ ଜାନଲା। ଦେଖ, ଇନେ ପୁରା ଧ୍ୟାନ ସେ କମ୍ପ୍ୟୁଟର କ'ଣ ଆମେ ପଢ଼ି ପକାଲା। ଠିକ୍ ଅଛେ। ଏଖେନ୍ ପଢ଼ମା କମ୍ପ୍ୟୁଟର ବୈଶିଷ୍ଟ୍ୟ, ବୁଝିପାରିଲ? ଠିକ୍ ଅଛେ। ଦେଖୁନ୍, କମ୍ପ୍ୟୁଟର ବୈଶିଷ୍ଟ୍ୟ କାଁଟା ଜଲ୍ଦି ପଢ଼ି ପକଉନ୍, ଟାଇମ୍ ହେଇଯିବା। କାହିଁକି ଆମେ ଡେଲି ଆଜକା ଦୁଇଟା ପଢ଼ମା। କାଣା କମ୍ପ୍ୟୁଟରର କ'ଣ ଶିଖିଲା, ତାପରେ ହେଉଛି କମ୍ପ୍ୟୁଟର ବୈଶିଷ୍ଟ୍ୟ କାଣା, ଏଇଟା ଶିଖି ପକଉନ୍। ଠିକ୍ ହେ, ଜଲ୍ଦି ସାରିଦେମା। ଓକେ, ଦେଖ, ନିମ୍ନଲିଖିତ ବୈଶିଷ୍ଟ୍ୟ ହେତୁ ହେଲା, ଇ ଜିନିଷ୍ ଲାଗି, ବୈଶିଷ୍ଟ୍ୟ ମାନେ କାଏଁଥି ଲାଗି ଆମେ ସେଟାକେ ୟୁଜ୍ କରୁଛୁଁ କମ୍ପ୍ୟୁଟରକେ, ଅପରିହାର୍ଯ୍ୟ ମାନେ ନିହାତି ଦରକାର। ଠିକ୍ ହେ। ବେଗ ମାନେ ହଉଛେ ସେ କେନ୍ସି ବି କାମଟା ହିସାବ କିତାବ କରାତେ କମ୍ପ୍ୟୁଟର ସ୍ପିଡ଼ରେ କରିପାରସି। ଏଇଟା ହଉଛି କମ୍ପ୍ୟୁଟର ବୈଶିଷ୍ଟ୍ୟ, ତାର ଖାସିୟତ। ଯେନ୍ତା ତମେ ଗାଡ଼ିକେ କାଇଁ ୟୁଜ୍ କରସ? ଜଲ୍ଦି ଯିବାର୍ ଲାଗି। ସେମିତି କମ୍ପ୍ୟୁଟର ବେଗ ଅଛି। ତ୍ରୁଟି ଶୂନ୍ୟତା ମାନେ ଏକୁରେସି, ଯେନ୍ଟାକି ସେ ଭୁଲ ନି କରେ, ମ୍ୟାକ୍ସିମମ୍ ମାନେ ଭୁଲ ହିଁ ନି କରେ ତାପରେ। ଠିକ୍ ହେ। କେବେ କେବେ ସଫ୍ଟୱେର୍ ପ୍ରୋବ୍ଲେମ୍ ହେଲେ ହେସି କହ, ଲେକିନ୍ ଭୁଲ ନି କରେ। 3 ନମ୍ବର, କାର୍ଯ୍ୟରେ ଅନିବେଶତା। ଏଟା ମାନେ କାଣା? କାର୍ଯ୍ୟଥି ବହୁତ ଭଲ୍ ସେ କାମ କରସି, ଅଭିନିବେଶତା, ଠିକ୍ ଅଛେ, ଡିଲିଜେନ୍ସ ଯେନ୍ଟା କହେସନ୍ ଇଂଲିଶ ଥି। ତାପରେ ବହୁ କାର୍ଯ୍ୟ ନିପୁଣ, ଏକା ସାଙ୍ଗେ ସେ ବହୁତ କାମ କରିପାରସି। ଇଟା ତମକେ ଖୁସି ଲାଗ୍ବା। ସ୍ପିଡ଼ କରସି, ତମେ ଜାଣିଛ କମ୍ପ୍ୟୁଟର ସ୍ପିଡ଼ କାମ କରସି। ତ୍ରୁଟି ଶୂନ୍ୟ, ତ୍ରୁଟି ଶୂନ୍ୟ, ସେ ଭୁଲ ନି କରେ। କାର୍ଯ୍ୟରେ ଅଭିନିବେଶତା ମାନେ ବହୁତ ଭଲ୍ କାମ କରସି। ବହୁ କାର୍ଯ୍ୟ ନିପୁଣତା, ଏକା ସଙ୍ଗେ ବହୁ କାର୍ଯ୍ୟ ମାନେ ଏକା ସାଙ୍ଗେ ବହୁତ କାମ ସେ କରିପାରସି, ଭର୍ସାଟିଲିଟି। ଠିକ୍ ହେ। ନେକ୍ସଟ, ତାପରେ କାଣା ଅଛେ? ତାପରେ ଅଛେ ତଥ୍ୟ ଧାରଣ କ୍ଷମତା, ଷ୍ଟୋର କରସି ନା, ମେମୋରି ଷ୍ଟୋର କରସି, ଏଇଟା ଲେଖବାରେ ତଥ୍ୟ ଧାରଣ କ୍ଷମତା ଅଛି। ବିଶ୍ୱସନୀୟତା ମାନେ ଯେନ୍ଟା ବି ସେ ଦେସି, ଯେହେତୁ ଭୁଲ ନି କରେ, ଆମେ ବିଶ୍ୱାସ କର୍ମା ନା, ଏସବୁ ଖୁସି ଲାଗ୍ବା। ଠିକ୍ ଏତ୍କିଟା ବିଶ୍ୱସନୀୟତା ମାନେ ବିଶ୍ୱାସ କରିପାର୍ମା। ନିର୍ବୋଧତା, ଠିକ୍ ଅଛେ, ନିର୍ବୋଧ, ଠିକ୍ ଅଛେ। ନିର୍ବୋଧତା ମାନେ ସେ ତାର ଅଛେ, ସେ ତାର ନିଜର ଜ୍ଞାନ ନିନ ନା, ହେ କି ନି? ତାର ନିଜର ଜ୍ଞାନ ନିନ, ବାକି ଆମେ ଯେନ୍ଟା ଆମେ ଦେସୁଁ ସେଟା ସେ ତାମାନେ ଖାଲି କାମ କରି ଦେସି, ନିର୍ବୋଧତା। ଠିକ୍ ଅଛେ। ହେଲେ ଆମେ ଆଜକା ପଢ଼ମା, ଏଖେନ୍ ପଢ଼ମା। ଦେଖ କାଣା, ବେଗ, ସ୍ପିଡ଼ ସେ କେନ୍ତା କରସି, କେନ୍ତା କରସି ମାନେ ତମେ ଜାଣିଛ ଏଇଟା ମିଶାଣ ଫେଡ଼ାଣ ଗୁଣନ ଏଇଟା ପ୍ରକ୍ରିୟା କରିପାରେ। ଠିକ୍ ଅଛେ। ଇନେ ସର୍ଟକଟ୍ ଦିଏ, ତମେ ଆରାମରେ କରିପାରବ ଏଇଟା। କ୍ରମ ସେ ମୁଭ୍, ହଁ, ତାର ଅକ୍ଷର ଗୁଡ଼ିକ ମୁଭ୍ କରସି ଇଦି ସେଦି। ଠିକ୍ ହେ। ତାପରେ ହଉଛେ ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ କାମ ନା, ଏ ତ। ତାପରେ ହଉଛେ ଯେତେ ଶୀଘ୍ର, କେତେ ଶୀଘ୍ର କାମ କରୁଛେ ସେଟା ଜାନବାରେ, ହେଟା ହଉଛେ ମେନ୍ ଜିନିଷ୍। ଜଲ୍ଦି କାମ କରେ ଗୋଟିଏ, ଏଇଟା ମେନ୍ ଜିନିଷ, ଗୋଟିଏ କମ୍ପ୍ୟୁଟର 1 ମିଲି ସେକେଣ୍ଡରେ ଲକ୍ଷାଧିକ ହିସାବ କରିପାରେ, ଏଇଟା ମେନ୍ ଜିନିଷ।
1 ମିଲି ସେକେଣ୍ଡ, 1 ସେକେଣ୍ଡ ଥି, ମିଲି ସେକେଣ୍ଡ ହଉଥିଲେ 1 ସେକେଣ୍ଡ ଥି ଲକ୍ଷାଧିକ ହିସାବ କରିପାରସି। ବିଭିନ୍ନ କମ୍ପ୍ୟୁଟର ଭିନ୍ନ ଭିନ୍ନ ବେଗରେ କାମ କରିଥିସନ୍। ମାନେ ଗୋଟେ ଗୋଟେ କମ୍ପ୍ୟୁଟର, ଛୋଟ ମୋବାଇଲଟା ଏନ୍ତା, ଠିକ୍ ହେ, ଛୋଟ ମୋବାଇଲ ଛୋଟ କମ୍ ଟିକେ କାମ କରିପାରବା। ତାପରେ ହଉଛେ ସ୍ପିଡ଼ରେ ଯେନ୍ GB କହେସନ୍, 1 GBର ମୋବାଇଲ, 2 GB RAM, 3 GB RAM, ଏଥର ତ 6 GB, 8 GB ଚାଲିଛେ, ହେ କି ନି? ତ 6 GB RAM, 8 GB RAM ଥିବା କି ନି, ହେଲେ ସେନେ ସେଟା ଟିକେ ବେଶୀ ସ୍ପିଡ଼ କାମ କର୍ବା, ଠିକ୍ ହେ। ଓକେ, ବୋଇଲେ ଏନେ କାଁ ହେଇଛେ ଟିକେ ଦେଖ, ଏନେ ବତେଇଛେ, ଏନେ ଅଛେ, ଆମେ ସାଧାରଣତଃ କିଣାଯାଉଥିବା ସଉଦାପତ୍ର ହିସାବ, telephone bill, railway station ticket ସଂରକ୍ଷଣ, ଠିକ୍ ହେ। ତାପରେ ହଉଛେ ଘଣ୍ଟା ଘଣ୍ଟା ଯେ ଅପେକ୍ଷା କରସୁଁ, ହେଟା କହି କମ୍ପ୍ୟୁଟର ବହୁତ ଜଲ୍ଦି କରିଦେସି। ଯଦି ସେଟା ଗୋଟେ ଲୋକ ନିଜ ହାତେ କର୍ତା ତ ଟାଇମ୍ ଲାଗତା, କିନ୍ତୁ କମ୍ପ୍ୟୁଟର ମାରସି ସେଟା କେନା ଦେଇଦେସି, ଆଏ ତ ଟିକେ। ବେଲେ ସେନୁ ଇନେ କାଁ ହେସି, ସମୟ ଅନ୍ତରାଳରେ ଟାଇମ୍ ମାନେ ଇଏ କରସି କମ୍ପ୍ୟୁଟର ବେଗକୁ। ହଁ, ଇଟା ମେନ୍ ଜିନିଷ ଦେଖ, କମ୍ପ୍ୟୁଟରର ବେଗ, କମ୍ପ୍ୟୁଟର କେତେ ସ୍ପିଡ଼ କାମ କରସି, ସେଟା ହଉଛେ MIPS ଥି ନାପସନ୍। ଦେଖ, ଆମେ କେନ୍ସି ଜିନିଷ ଦୂରତାକେ କାଣା ସେଣ୍ଟିମିଟର, ମିଟର, କିଲୋମିଟର ଥି ନାପସୁଁ, ବେଲେ କମ୍ପ୍ୟୁଟରରେ ବେଗକେ କାଣା MIPS ଇଟା ପଡ଼ବା, ହେଲା, ଇଟା ପଡ଼ବା ମିଲିୟନ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ। ଇତାର ମାନେ କାଣା? ମିଲିୟନ ମାନେ ହଉଛେ ଲକ୍ଷାଧିକ, ଇନଷ୍ଟ୍ରକ୍ସନ୍ ମାନେ ସୂଚନା, ପର୍ ସେକେଣ୍ଡ ମାନେ ପ୍ରତି ସେକେଣ୍ଡ, ଲକ୍ଷାଧିକ ସୂଚନା ଗୋଟେ ସେକେଣ୍ଡରେ ହେଲା। ଓକେ, ସେ ତାପରେ ଦେଇ ପାରସି, ବୁଝିପାରିଲ? କମ୍ପ୍ୟୁଟର ବେଗ କେ କାଏଁଥି ନାପସନ୍? MIPS। ବେଗ କେ ନାପସନ୍ MIPS, million instruction per second। ଠିକ୍ ଅଛେ, ଓକେ। ଏଟା ଘୋଷବ, ନି ଭୁଲବ। ମାନେ ହଉଛେ ଲକ୍ଷାଧିକ ଇଏ କହ। ତାପରେ ହଉଛେ ମିଲି ସେକେଣ୍ଡ। ହଁ, ମିଲି ସେକେଣ୍ଡ କାଣା ଜାନ୍ମା, ଜାଣିଛ କି ଏଇଟା ଆମେ ଜାନ୍ମା। ମିଲି ସେକେଣ୍ଡ ମାନେ କାଏଁଟେ? 1 ସେକେଣ୍ଡର 1000 ଭାଗରୁ ଏକ ଭାଗ, ଠିକ୍ ଅଛେ। ମାନେ 1 ସେକେଣ୍ଡକେ ମୁଇଁ କାଁ କରବି? 1000 ଭାଗ କରିଦେବି। 1000 ଭାଗନୁ ଗୁଟେ ଭାଗ, ଠିକ୍ ଅଛେ। 1 ସେକେଣ୍ଡକେ ଯଦି 1000 ଭାଗ କରଲି, ତାହେଲେ ଗୁଟେ ଭାଗ କହେସନ୍ 1 ମିଲି ସେକେଣ୍ଡ। ମାଇକ୍ରୋ ସେକେଣ୍ଡ ଦେଖୁଛ କେତେ ହିସାବ କାମ କରସି ସେ ସ୍ପିଡ଼ରେ। 1 ସେକେଣ୍ଡର 1 ନିୟୁତ, ଠିକ୍ ଅଛେ, ବୁଝିପାରିଲ କି ନି? 1 ନିୟୁତ ହେଲେ କାଁ ହେବା? 1 ସେକେଣ୍ଡ, 1 ସେକେଣ୍ଡକେ ମୁଇଁ କାଁ କରବି? 1, 2, 3, 4, 5। ଏଟା କେତେ ହେଲା? 1 ଥି 1, 2, 3, 4, 5, ଠିକ୍ ଅଛେ। 1 ନିୟୁତରୁ ଏକ ଭାଗ, ଠିକ୍ ଅଛେ। ମାନେ 1 ସେକେଣ୍ଡକେ ମୁଇଁ କେତେ କାଁ କରବି? ଏଇଟା ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ ଏତ୍କିଟା, ଠିକ୍ ଅଛି। 1, 2, 3, 4, 5, 6, ଠିକ୍ ଅଛେ। ମୁଇଁ କାଁ କରବି? ତାକେ 1 ସେକେଣ୍ଡକେ ଏତ୍କି ଭାଗ କରବି। କେତେ ଭାଗ? 10 ଲକ୍ଷ ଭାଗ କରବି, ଠିକ୍ ଅଛେ। 10 ଲକ୍ଷ ଭାଗ କରବି, ଯେନ୍ଟା ବଞ୍ଚି ନୁ 10 ଲକ୍ଷ ଭାଗ ନୁ ଗୁଟେ ଭାଗକେ କହେସନ୍ ମିଲି ସେକେଣ୍ଡ। ଏଟା ବି ପଡ଼୍ସି, ବଡ଼େ ବଡ଼େ ପରୀକ୍ଷା ପଡ଼୍ସି ବାବୁ, ପିଲାମାନେ କରି ନି ପାର, ଠିକ୍ ହେ। ତାରପରେ ନାନୋ ସେକେଣ୍ଡ, ଆରେ ବାପରେ, ଏଇଟା ଆଉ ଗୁଟେ। 1 ସେକେଣ୍ଡକେ ମୁଇଁ କାଁ କରବି? 1 ସେକେଣ୍ଡକେ ମୁଇଁ କରବି କେତେ ଭାଗ? 100 କୋଟି। 100, ପହଲା 100 ଲେଖିଲି, ତାପରେ କୋଟି କେତେ? ସାତଟା ଶୂନ, 1, 2, 3, 4, 5, 6, ସାତଟା ଶୂନ। 1 ସେକେଣ୍ଡକେ ଏତ୍କି ଭାଗ କରଲି, ଏତ୍କି ଭାଗନୁ ଗୁଟେ ଭାଗ କେତେ ହେଲା? ନାନୋ ସେକେଣ୍ଡ। ଇତାନୁ ଆଉ ଗୋଟେ ହେଲା ପିକୋ ସେକେଣ୍ଡ। ଆରେ ବାପରେ, ଏଇଟା କାଣା? 1 ସେକେଣ୍ଡର 1 ଲକ୍ଷ କୋଟିରୁ ଭାଗେ, ଠିକ୍ ଅଛେ। ଇ ଯେନ୍ ଲେଖିଛେ କି ନି, ଇଟା ବତେଇ ଦଉଛେ। ଇଟା 10 ଟୁ the power ଯେନ୍ -3 ଅଛେ, ଇତାର ମାନେ ହଉଛେ 1 ନୁ 1 ଭିତରେ 1, 1 ଥି ତିନିଟା ଶୂନ, ଇନେ ତିନିଟା ଅଛେ, ତିନିଟା ଶୂନ। ସେମିତି ଇଟା କାଣା? 1 10 ଟୁ 6 ବୋଲେ 1 ଥି କେତେଟା ଶୂନ? ଛଅଟା ଶୂନ, ଠିକ୍ ହେ। ଏନେ ବୁଝିଥ, ଏଟା କାମ ଦେସି। ଇ କାଁ ହେବା? 1 ତଲେ 1 ଦେଇକିରି ନଅଟା ଶୂନ, ଏଇଟା 1 ପରେ 12ଟା ଶୂନ, ମାନେ 1 ଲକ୍ଷ କୋଟିରୁ ଏକ ଭାଗ, ଠିକ୍ ଅଛେ। ବେଲେ ଇଟା ହେସି କାଣା? ପିକୋ ସେକେଣ୍ଡ। ଇଟା ପଡ଼ିପାରେ, ଠିକ୍ ହେ, ବୁଝିପାରିଲ ତ? ଆଜିର୍ ଲାଗି ମାନେ ଟାଇମ୍ ହେଇଯାଇଛେ। କାଲ୍କା ଆମେ ତ୍ରୁଟି ଶୂନ୍ୟତା ଉପରେ ପଢ଼ମା। ଓକେ, ବୋଲେ ଆଜି ଏତ୍କି। ଯଦି ଭଲ୍ ଲାଗୁଛେ ତ ନିଜ ସାଙ୍ଗମାନଙ୍କ ସଙ୍ଗେ ଏଇଟା ସେୟାର କରବ, ଲାଇକ୍ କରବ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ। ଠିକ୍ ଅଛେ, ଲାଇକ୍, ସେୟାର କରବ, ସାଙ୍ଗମାନଙ୍କ ସଙ୍ଗେ ସବସ୍କ୍ରାଇବ୍ କରବ। ଠିକ୍ ଅଛେ, ଏଇ ଯେନ୍ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିକିରି ଗୋଟେ ଘଣ୍ଟିରେ ଥିସି ନା, ହେ ଘଣ୍ଟିକେ ପିଟିକିରି ଏମିତି ବେଲ୍ ଆଇକନ୍ଟେ ଥିସି, ଏଟାକେ ମାରବ ହେଲେ ମୋର୍ ଭିଡ଼ିଓଟା ତମନକେ ଯିବା ହେଲା। ଆଉ ଆମର୍ ନେକ୍ସଟ ଭିଡ଼ିଓ ଏନ୍ତା ଆମର୍ ଡେଲି ଆସ୍ବା। ଏଖେନ୍ ଏତ୍କି, ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।